ପରିଷ୍କାର ପାଣି।
ଏଇଟା କେମିତି ସମ୍ଭବ ହେଇପାରୁଛି?
ସମ୍ଭବ ହେଲା ଆମେ ବି ଜାଣିପାରୁନୁ ଆଜ୍ଞା, ଠାକୁରଙ୍କ ଲୀଳା। ଆଶ୍ଚର୍ଯ୍ୟ କଥା, ସେଇ ପାଣି ତ ପଶୁଛି, କିନ୍ତୁ ଏଠି ପୁରା କାଚ ରକମ ପାଣି, କୁଣ୍ଡି ପୁରା ପାଣିଟା ଆସୁଛି ଆଉ ପୁରା ଗୋଳିଆ ପାଣି।
ଏ ପାଣିଟା କେଉଁଠୁ ଆସୁଛି?
ମେଘ ପାଣି, ବିଲ ପାଣି ସବୁ।
ବିଲ ପାଣି, ସେ କୁଣ୍ଡିରେ ଯେଉଁ ପାଣି ଆସୁଛି ସେଇ ପାଣି ଏଠିକି ଆସୁଛି। କିନ୍ତୁ କୁଣ୍ଡିରେ ତ ଆମେ ଦେଖୁଛେ ଲାଲ ପାଣି, ଏଠି କେମିତି ପରିଷ୍କାର, ଏତେ ପରିଷ୍କାର ଦେଖାଯାଉଛି?
ଆଶ୍ଚର୍ଯ୍ୟ କଥା, ଆମେ ବି ତ କହିପାରୁନୁ ଆଜି ମହାଦେବଙ୍କ ଲୀଳା କଣ।
ଆଜ୍ଞା।
ମହାଦେବଙ୍କ ଲୀଳା, ସେ ଯେ ଗୋଟେ ପାଣି, ସେ ପାଣି ପଶୁଛି ଭିତରକୁ, ଅଥଚ ଏଠି ପରିଷ୍କାର ହେଇଛି, ସ୍ୱଚ୍ଛ ପାଣି ହେଇଛି, ପରିଷ୍କାର ପାଣି, ସେ ଗୋଳିଆ ପାଣି।